ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହଷ୍ଟେଲରେ ଅବ୍ୟବସ୍ଥା, ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ଛାତ୍ର। ରାୟଗଡ଼ା ସହରର RSEWC ହାଇସ୍କୁଲରେ ନାନା ଅବ୍ୟବସ୍ଥା ସମସ୍ୟା ଭୋଗୁଛନ୍ତି ଛାତ୍ର। ବାରମ୍ବାର ନିବେଦନ ପରେ ମଧ୍ୟ ପରିବର୍ତ୍ତନ ଘଟୁନାହିଁ। ଶେଷରେ ନିଜର ସମସ୍ୟା ଜଣାଇବାକୁ 4 କିଲୋମିଟର ହଷ୍ଟେଲଠାରୁ ଚାଲି ଚାଲି ପହଞ୍ଚିଲେ ଛାତ୍ରମାନେ। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରରେ। ସହରର ଆମ୍ବଗୁଡ଼ା ସ୍ଥିତ RSEWC ହାଇସ୍କୁଲଠାରେ ଥିବା ହଷ୍ଟେଲରେ ନାନା ଅବ୍ୟବସ୍ଥା ଲାଗିଛି। ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଖାନା ଠିକ୍ ଭାବରେ ଖର୍ଚ୍ଚ କରାନଯାଇ ହଡ଼ପ ହୋଇଛି। ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି ଅଭିଯୋଗ ହୋଇଛି। ସେହିଭଳି ଶୌଚାଳୟ ଅବସ୍ଥା ସଙ୍ଗୀନ, କବାଟ ନଥିବାରୁ ସମସ୍ୟା ଭୋଗୁଥିବା ଛାତ୍ର କହିଛନ୍ତି। ସମସ୍ତ ଛାତ୍ର ଆଦିବାସୀ ଓ ପଛୁଆ ଜାତିର ହୋଇଥିବା ବେଳେ ସେମାନଙ୍କ ପ୍ରତି ଧ୍ୟାନ ଦିଆଯାଉନାହିଁ। ଆଜି ଚାଲି ଚାଲି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ସମସ୍ୟା ଜଣାଇଥିଲେ। ଜିଲ୍ଲାପାଳ ସଦାଦେବ ସିଂ ପିଲାଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ତୁରନ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଡାକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ସାର୍ ନମସ୍କାର, ମୋର ନାଁ ସିଦ୍ଧାନ୍ତ ମାଣ୍ଡିଂ ସାର୍। RSEWC ହାଇସ୍କୁଲର ହଷ୍ଟେଲର ପିଲାମାନେ ଆସୁଛି ସାର୍। ସାର୍, ଆମର ହଷ୍ଟେଲରେ ବହୁତ ଅସୁବିଧା ହେଉଛି ସାର୍। ଖାଇବାରେ ବି କିଛି ଭଲରେ ଦିଆ ହେଉନି। ଆଉ ସାର୍, ଲାଟ୍ରିନ୍ ବାଥରୁମ୍ ବହୁତ ଅସୁବିଧା ସାର୍। ଆମର ସ୍କୁଲରେ ସାର୍ ଆମେ କମ୍ ସେ କମ୍ ସାର୍ 200 300 ପିଲା ରହୁଛୁ ସାର୍। ତାପରେ ହଷ୍ଟେଲ ସାର୍ ଦେଖନ୍ତୁ, ହଷ୍ଟେଲ ବଡ଼ଟା, କିନ୍ତୁ ସେଠି କିଛି ଅସୁବିଧା ସୁବିଧା କିଛି ନାହିଁ ସାର୍। ଅସୁବିଧା ଅଛି ସାର୍। ସାର୍, ପାଣି ଟାଙ୍କି ଦୁଇଟା ହିଁ ଦିଆଯାଇଛି ସାର୍। ସେଠି ଗାଧୋଇବା ପାଇଁ ଲାଟ୍ରିନ୍ ବାଥରୁମ୍ କେବଳ ତିନିଟା ଲେଖି ଅଛି ସାର୍। ତାପରେ ସେଠି ଆମେ ଗାଧୋଇବା ଲେଟ୍ ହେଇଗଲେ ସାର୍, ଆମକୁ ସାର୍ ଗାର୍ଡ଼ କରୁଛନ୍ତି ସାର୍। ଆଉ ସାର୍, ସେ ଯେଉଁ ପାଣି ବି ଆସୁନାହିଁ ସାର୍ ଠିକ୍ରେ ସାର୍। ସେଠି ଆମକୁ ସେ ପାଣି ଧୋଇବା, ହାତ ଧୋଇବା ପାଇଁ ବି ବହୁତ ଅସୁବିଧା ହେଉଛି ସାର୍। ଆଉ ସେଠି ସେ ବାଥରୁମ୍ରେ ବି ମେନ୍ ହେଲା କବାଟ କିଛି ନାହିଁ ସାର୍। ସାର୍ଙ୍କୁ କହିଲୁ, ତାପରେ ସାର୍ କହିଲେ କି ସେ କବାଟରେ ସେ ତାୱାଲ ଗୁଡ଼ାକ ଅଡ଼େଇ କରି ଝାଡ଼ା କର କି କ'ଣ କର ବୋଲି କହିଲେ ସାର୍। ଆଉ ସେ ଟାଙ୍କି ପାଇଁ ବି ଆମେ କହିଲୁ ସାର୍, ଟାଙ୍କି କିଛି ଦିଆ ହେଇନାହିଁ ସାର୍, ଆମ ପାଣି ପାଇଁ ଅସୁବିଧା ହେଉଛି ବୋଲି ସେ ସାର୍ ଧାନ କଟା ଛୁଟି ପୂର୍ବରୁ ଆମେ କହିଥିଲୁ ସାର୍। ତାପରେ ସାର୍ କହିଲେ କି ଠିକ୍ ଠିକ୍ ଅଛି, ଚେଞ୍ଜ କରିଦେବା ବୋଲି। ହେଲେ ସାର୍, ଏବେ କେତେ ଦିନ ହେଲାଣି ସାର୍, କିଛି ଚେଞ୍ଜ କରାହେଇନାହିଁ ସାର୍ ଏପର୍ଯ୍ୟନ୍ତ। ଆଉ ସାର୍, ଖାଇବାଟା ସାର୍ ଦେଖନ୍ତୁ, ଆମର ଯେଉଁ ସାର୍ ତେନ୍ତୁଳି ଚାର ଦିଆହେଉଛି ସାର୍, ଦେଖନ୍ତୁ ସାର୍। ତାପରେ ସାର୍ ଆଉ ବେଳେ ବେଳେ ସାର୍ ବିସ୍କୁଟ୍ ବି ପୁରା ଲେଟ୍ ଦିଆହେଉଛି ସାର୍। ଲେଟ୍ରେ ଗୋଟେ ଗୋଟେ ଦିନ ବି ଦେଉନାହାନ୍ତି ସାର୍। ତାପରେ ଦେଉନାହାନ୍ତି ବୋଲି ଆମେ ସାର୍ ଗତକାଲିର ବଣ୍ଟା ଦିଅ ବୋଲି କହିଲେ ସାର୍, ତାଙ୍କେ କହୁଛନ୍ତି କ'ଣ 2 ଦିନର ଗୋଟେ ଦିନ ଖାଇବ କି? ଗୋଟେ 2 ଦିନର ପାଠ କ'ଣ ଗୋଟେ ଦିନ ଏକା ପଡ଼ିବ କି? ଆଉ 2 ଦିନର ଥାଡ଼ି ଯଦି ଆମେ ଦୁଇଟା ଥାଡ଼ି ଯଦି ଭାତ ଦେବୁ, ତୁମେ ଖାଇପାରିବ କି? ଏମିତି କହୁଛନ୍ତି ସାର୍। ଆଉ କାଲି ଅସୁବିଧା ହିଁ ଅସୁବିଧା କରୁଛନ୍ତି, କିଛି ସୁବିଧା କରୁନାହାନ୍ତି ସାର୍। ଆମେ ମାଷ୍ଟର ହେଉଛନ୍ତି ଶ୍ରୀଯୁକ୍ତ ବିଭୂତି ଭୂଷଣ ରଥ ସାର୍।
କଲେକ୍ଟର ଅଫିସ୍ ଆସିଥିଲୁ। ଆଉ ଆମ ହଷ୍ଟେଲରେ ଖାଇବା ପିଇବା ପ୍ରୋବ୍ଲେମ୍, ଆମେ ରହିବା ପ୍ରୋବ୍ଲେମ୍, ଶୋଇବା ପ୍ରୋବ୍ଲେମ୍, ସବୁ କିଛିର ପ୍ରୋବ୍ଲେମ୍ ଥିଲା। ତାପରେ ଆମେ ବହୁତ ହେଡ଼ମାଷ୍ଟରକୁ କହିଲୁ। ତାପରେ ହେଡ଼ମାଷ୍ଟର ଆମକୁ କିଛି ତାଙ୍କ ଇଗୋ ନେଇକରି ଆମକୁ ଧମକ ଦେଇକି ଆମକୁ TC କାର୍ଡ଼ ଦେବେ, ଏଇଟା ସେଇଟା ବୋଲି ବହୁତ ଧମକେଇଲାରୁ ଆମେ ଡାଇରେକ୍ଟ ସମସ୍ତେ ନାଇନ୍ଥ ଟେନ୍ଥ ହେଇକି ଆମେ କଲେକ୍ଟର ଅଫିସକୁ ଆଇଲୁ। ଆଉ ଆମେ ତାଙ୍କୁ ସବୁ ଜଣେଇଲୁ। ଜଣେଇଲା ପରେ ତାଙ୍କେ ମୁଁ କିଛି ଆକ୍ସନ୍ ନେବି ବୋଲି କହିଛନ୍ତି। ଆଉ ତାଙ୍କେ ଆମେ କହିଲୁ ଆମେ କି ହଁ, ଠିକ୍ ଅଛି, ଆଉ ଆପଣ ଆମର ସବୁ ଇଏ ଯେଉଁ ଅସୁବିଧା ଥିଲା ସବୁ ଜଣେଇ ଦେଇଛୁ, ଆଉ ତାଙ୍କେ କେଉଁ ଆକ୍ସନ୍ ନେବେ।